ଭଦ୍ରକ ଜିଲ୍ଲାର ଧାମନଗରର ବିଭିନ୍ନ ସ୍ଥାନରେ ନଦୀ ବନ୍ଧରେ ଫାଟ ସୃଷ୍ଟି ହେବା ସହ ଅତଡ଼ା ଖସୁଛି। ଧସିଲା ଗେଙ୍ଗୁଟି ନଦୀ ବନ୍ଧ। ଧାମନଗର ବ୍ଲକ ରାମେଶ୍ୱରପୁର ମଳିକସାହି ନିକଟରେ 20 ମିଟର ନଦୀ ବନ୍ଧ ଧସିଛି। 20ରୁ ଉର୍ଦ୍ଧ୍ୱ ପରିବାର ଆତଙ୍କିତ। ବୈତରଣୀ ନଦୀରେ ଆସିଥିବା ବନ୍ୟା ଯୋଗୁଁ ତାହାର ଶାଖା ନଦୀ ଗେଙ୍ଗୁଟିରେ ମଧ୍ୟ ବନ୍ୟା ଆସିଥିଲା। ବନ୍ୟା ଜଳ ହ୍ରାସ ପାଇବା ପରେ ଗେଙ୍ଗୁଟି ନଦୀବନ୍ଧ ଧସିବାକୁ ଲାଗିଛି। ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ କଣ୍ଟାଦା ସେଠିସାହି ନିକଟରେ ଗତକାଲି 30 ମିଟର ନଦୀବନ୍ଧ ଧସିଥିବା ବେଳେ ଆଜି ରାମେଶ୍ୱରପୁର ମଳିକସାହି ନିକଟରେ 20 ଫୁଟ ଗେଙ୍ଗୁଟି ନଦୀବନ୍ଧ ସମ୍ପୂର୍ଣ୍ଣ ନଦୀଗର୍ଭକୁ ଚାଲିଯାଇଛି। ତେବେ ଏବେ ନଦୀବନ୍ଧ ଧସିବା ଯୋଗୁଁ 60ରୁ ଉର୍ଦ୍ଧ୍ୱ ପରିବାର ଆତଙ୍କିତ ହୋଇପଡ଼ିଛନ୍ତି। ତୁରନ୍ତ ଏହି ନଦୀବନ୍ଧ ମରାମତି ନ କଲେ ବନ୍ୟା ଆସିଲେ 60ରୁ ଉର୍ଦ୍ଧ୍ୱ ପରିବାର ତଥା ଚାରିଗୋଟି ଗ୍ରାମ ସମ୍ପୂର୍ଣ୍ଣ ଭାସିଯିବେ, ଏଥିରେ ସନ୍ଦେହ ନାହିଁ।
ଏ ବନ୍ଧ ତ ଏଇ ବନ୍ୟା ପରେ ପରେ ଫାଟିଲା। ବନ୍ୟା ପୂର୍ବରୁ ସାମାନ୍ୟ ଭାବରେ ଏ କାମ ଯାହା ହେଇଥିଲା, ଇଏ କାମ ଠିକ୍ ଭାବରେ ହେଇନଥିଲା। ଗତ ବର୍ଷ ଏମିତି ବି ଫାଟ ହେଇଥିଲା। ସେ ଆମର ଏଠି 70-80 ପରିବାର ରହୁଛନ୍ତି, ସେପଟ ମୁଣ୍ଡରୁ ଏପଟ ପର୍ଯ୍ୟନ୍ତ ଏମିତି ଫାଟିଥିଲା। ତାପରେ ଯେତେବେଳେ କାମ ପୁଣି ଆରମ୍ଭ ହେଲା, ଏ ବର୍ଷର ଚଳିତ ବର୍ଷ ପୁଣି କାମ ହେଲା ପରେ ସାମାନ୍ୟ ତ୍ରୁଟି ରଖିଦେଇ ଚାଲିଗଲେ, ତାଙ୍କ ଗାଡ଼ି ଫାଡ଼ି ନେଇ ପଳେଇଗଲେ। ତାପରେ ବନ୍ୟା ଅଳ୍ପକେ ବନ୍ୟା ହେଇ ଏମିତି ହେଇଛି। ଆସନ୍ତା ପୁଣି ଯେଉଁ ଆମର ଜୁନ୍ ମାସ ପରେ ପରେ ଯେଉଁ ବର୍ଷା ସିଜିନ୍ ଆସିବ, ସେ ବର୍ଷାରେ ଏ ରାସ୍ତାରେ ତ କିଛି ରହିବ ନାହିଁ, ଏ 100 ପରିବାର ତ ଭାସିଯିବେ। ଏମିତି ବାରମ୍ବାର ହେଉଛି। ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଇଛି।
ଏ ଫାଟ ସୃଷ୍ଟି ହେଇଛି। ଆମେ ତ ଏଇ ଜୁନ୍ ଫାଷ୍ଟ ପାଣି ଅଳ୍ପ ପାଣିଲ ଏପର୍ଯ୍ୟନ୍ତ। କାଲି ଅଳ୍ପ ଫାଟିଥିଲା, ଆଜି ପୁଣି ଅଧିକା ଫାଟି ଯାଇଛି ଯେ ପୁରା 4 ଫୁଟ ଡିପ୍ ହେଇଗଲାଣି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମର କିଛି କରୁନି। ଏଠି ଆମର 500 ଲୋକ ଅଛନ୍ତି, 100 ପରିବାର ଆମର ଏଠି ନିର୍ଭର କରୁଛନ୍ତି। ଗାଁରେ ନଈ କୂଳରେ ରହିକିନି କିଛି ଆମକୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଏ କଣ୍ଟ୍ରାକ୍ଟର ଆମର ଏପର୍ଯ୍ୟନ୍ତ ଠିକ୍ରେ କାମ କରୁନାହିଁ। ତାକୁ କହିଲା ବେଳକୁ ଏପର୍ଯ୍ୟନ୍ତ ଆମକୁ ଶୁଣୁନାହିଁ। ଆମେ ଲୋକମାନେ ଯେଉଁ ହଇରାଣ ଅବସ୍ଥାରେ ରହିଛୁ, ରାତି ଅନିଦ୍ରା ହେଇ ପାଣିରେ ଆମେ ଏଠି ବନ୍ଧପୁରେ ଶୋଇକିନି ରହିନୁ। କଣ୍ଟ୍ରାକ୍ଟର କହିଲା ବେଳକୁ ବାରମ୍ବାର କହୁଛୁ ତାକୁ, ଆସନ୍ତା ବର୍ଷ ଏଇରକମ ଫାଟୁ ସୃଷ୍ଟି ହେଇଥିଲା, ପ୍ରଶାସନ କିଛି ବୁଝିଲା ନାହିଁ, ଖାଲି ଉପରେ ମାଟି ଛିଞ୍ଚି ଦେଇ ପଳେଇଲା, ଏପର୍ଯ୍ୟନ୍ତ ରିପେୟାରିଂ କାମ କଲା ନାହିଁ।
ପ୍ରତିବର୍ଷ ଜୁନ୍ ମାସରେ ନଦୀବନ୍ଧ ଉପରେ ଜଳସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଭାବେ ଅନୁଧ୍ୟାନ କରାଯାଏ। ଯେଉଁଠାରେ ଦୁର୍ବଳ ନଦୀବନ୍ଧ ରହିଥାଏ, ତାହାର ସୁରକ୍ଷା ଦାୟିତ୍ୱ ମଧ୍ୟ କରାଯାଇଥାଏ। ନଦୀବନ୍ଧ ଧସିବା ଘଟଣାରେ ଜଳସମ୍ପଦ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। Bureau report, Odisha Reporter.